ଯାଜପୁର ପାଣିକୋଇଲିରେ ସୁନା ଦୋକାନ କର୍ମଚାରୀଙ୍କ ଉପରେ ଗୁଳିମାଡ଼ ଘଟଣା। ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିବା ବେଳେ ଆକ୍ରମଣ, ଜଣେ ମୃତ, ଦୁଇ ଗୁରୁତର। ଦୁଇ ଲୁଟେରାକୁ କାବୁ କରି ନିର୍ଦ୍ଧୁମ ଛେଚିଲେ ସ୍ଥାନୀୟ ଲୋକ। ଲୋକଙ୍କ ମାଡ଼ରେ ଦୁର୍ବୃତ୍ତ ଗୁରୁତର, ଜଣେ ମେଡିକାଲରେ ଭର୍ତ୍ତି। ମଠ ମହନ୍ତଙ୍କ ପାଖକୁ ଫେରିବ ମଠ ପରିଚାଳନା କ୍ଷମତା। ଆଲୋଚନା ପରେ ସୂଚନା ଦେଲେ ଆଇନ ମନ୍ତ୍ରୀ। କହିଲେ, ମଠ ସଂସ୍କୃତିକୁ ବଞ୍ଚାଇ ରଖିବା ଓଡ଼ିଆ ଜାତିର ପରମ୍ପରା। ଆଉ ପାଦେ ଆଗେଇଲା ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପ୍ରକ୍ରିୟା। ବସିଲା ପ୍ରଥମ ଟାସ୍କଫୋର୍ସ ବୈଠକ। ଗଣଶିକ୍ଷା ମନ୍ତ୍ରୀ କହିଲେ, 7 ଜିଲ୍ଲାର ବିକାଶ ପାଇଁ କାମ କରିବ ପରିଷଦ। ଉଜୁଡ଼ା କ୍ଷେତ ନେଲା ଆଉ ଜଣେ ଚାଷୀଙ୍କ ଜୀବନ। କେନ୍ଦ୍ରାପଡ଼ା ଆଳିରେ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ଧାର କରଜ କରିଥିବା ଟଙ୍କା କିପରି ସୁଝିବେ ଚିନ୍ତାରେ ଥିଲେ ଚାଷୀ କୈଳାସ। ପ୍ରବାସୀ ଭାରତୀୟ ଦିବସରେ ବିଶ୍ୱ ଦେଖିବ ଓଡ଼ିଶାର ଆତିଥ୍ୟ। ପରସାଯିବ ଭଳିକି ଭଳି ଓଡ଼ିଆ ଘରର ଖାଦ୍ୟ। ସମ୍ମିଳନୀ ପାଇଁ 8 ରାତିରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। 9ରେ ଜନତା ମଇଦାନରେ ପ୍ରବାସୀଙ୍କ ସହ ଦେଢ଼ ଘଣ୍ଟା କାଟିବେ ସମୟ। ଜାନୁଆରୀ 15 ପରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରକେ ମିଳିବ ଦୁଇଟି କିସ୍ତି। ଗାଁର ଶେଷ ହିତାଧିକାରୀ ଆବେଦନ ନ କଲା ଯାଏ ଚାଲିବ ପଞ୍ଜୀକରଣ। ମହାକାଶରେ ଉଠିଲା ଗଛ। ସଫଳ ହେଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ କରାଯାଇଥିବା ପରୀକ୍ଷା। PSLV C60 SpaDeX ମିଶନରେ କରାଯାଇଥିଲା ପରୀକ୍ଷା। 4 ଦିନରେ ପୋତାଯାଇଥିବା ଝୁଡ଼ଙ୍ଗ ମଞ୍ଜିରୁ ବାହାରିଛି ଗଜା।